ବର୍ଷା ଯଦି ହେଇଥିବ, ଏଇ ଜାଗାଟା ପୁରା ଭାରି ମୁସ୍କିଲ, ଏଇ ଜାଗାଟା, ବିଶେଷ କରି ଏଇ ଜାଗାଟା। ମୋର ଆଉ ଗୋଟେ ଭ୍ଲଗ୍ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଆପଣ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋର ବନ୍ଧୁ, ମୋର ଯେତିକି ସବସ୍କ୍ରାଇବର, ସମସ୍ତଙ୍କୁ ଯାହା କାମ କରିବି ତ ମୁଁ ଆପଣଙ୍କୁ ଦେଖେଇବି ମୋର ଚ୍ୟାନେଲ୍ ମାଧ୍ୟମରେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ କ'ଣ, ଏଇଟା ଆମେ ଦେଖିପାରୁଥିବେ ଆମର ଗାଁ, ଆଉ ଗାଁର ରାସ୍ତାର ଯେଉଁ କଣ୍ଡିସନ୍ ଦେଖିପାରୁଥିବେ, ବହୁତ ଦିନ ହେଲା ଡେଭଲପ୍ ଫେଭଲପ୍ କିଛି ହେଇନି। ଆଉ ଆଶା କରୁଛୁ ଏଇ ବର୍ଷ ଭିତରେ ଆମେ ତାକୁ ଟିକେ ଡେଭଲପ୍ ଫେଭଲପ୍ କରିବା। ବହୁତ ବର୍ଷ ହେଲା ଆକ୍ଚୁଆଲି ଆମ ଗାଁର ଯେଉଁ ଏଇ ଏତିକି ବନା ହେଇଥିଲା, ମାନେ ଏଇଟା ରିସେଣ୍ଟଲି ବୋଧେ ବର୍ଷେ ଖଣ୍ଡେ ହେବ ଏଇଟା ବନା ହେଇଥିଲା, ଏଇ ବର୍ଷେ କି 2 ବର୍ଷ ହେଇଯିବ ବୋଧେ। ଆଉ ନହେଲେ ଏଇ ଯେଉଁ ଜାଗାଟା ଯେଉଁ କ୍ରସ୍ କରିଯିବା, ତାରପରେ ଆକ୍ଚୁଆଲି ଆମ ଡେଭଲପମେଣ୍ଟ ଫେଭଲପମେଣ୍ଟ କିଛି ମାନେ ହେଇନି। କାହିଁକି ତା ପୂର୍ବରୁ କେଉଁ ସରକାର ଥିଲା ଆପଣମାନେ ସମସ୍ତେ ଜାଣିଥିବେ। ଆମେ ଚାହୁଁଛୁ କି ଆମ ଗାଁର କିଛି ତ ଗୋଟେ ଡେଭଲପମେଣ୍ଟ ହଉ, ଆଉ ଶୁରୁଆତ ହଉ ଆମ ଗାଁର ଯେଉଁ ରାସ୍ତାରୁ। ଏଇଟା ସେଇ ମାଟି ରାସ୍ତା ଅଛି, ମାନେ ମୋ ଯେଉଁ ମରମ ରାସ୍ତା ଅଛି ଆଜି ବି, ଆଉ ସେ ମରମ ରାସ୍ତାଟାକୁ ଏଇଥର ଆମେ ପକେଇଛୁ, ମରମ ରାସ୍ତାଟା କରାହେବ, ଆଉ ଯେଉଁ ବନ୍ଧ ଫନ୍ଧ ଅଛି ତାକୁ ଡେଭଲପ୍ କରାଯିବ। ଆଉ ଗୋଟେ ମେନ୍ ଜିନିଷ ହେଉଛି ଆମର ଯେଉଁ ଲାଇଟ୍ସ ନାହିଁ, ମାନେ ଲାଇଟ୍ ମାନେ ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ଟା, ତ ଷ୍ଟ୍ରିଟ୍ ଲାଇଟ୍କୁ ବି ବହୁତ ହିସାବରେ ଆମେ ଲଗେଇବା, କାହିଁକି ପୁରା ଅନ୍ଧାର ଲାଗେ, ଆଉ ବର୍ଷା ଦିନେ ତ ଏଇ ରାସ୍ତାରେ ଯିବା ପୁରା ମୁସ୍କିଲ ହେଇଯାଏ। ତ ଆଶା କରୁଛୁ ଆମେ ଯେତେ ଜଲ୍ଦି ପାରିବା ଏଇ ରାସ୍ତାଟାକୁ ଟିକେ ଚକାଚକ କରିଦେବା, ମସ୍ତ ମଖନ ଟାଇପ୍ର ହେଲେ ଗୋଟେ ଫିଲ୍ ହେବ। ସବୁ ଗାଁରେ ରାସ୍ତା ହେଇଗଲାଣି ଚକାଚକ, ପିଚୁ ରାସ୍ତା ହେଇଗଲାଣି, ନହେଲେ କଂକ୍ରିଟ୍ ରାସ୍ତା ହେଲେ ହେଇଛି। ଆମ ରାସ୍ତା ଦେଖୁଛ ନା, ଏଇ ଯେଉଁ ଗାଁ ଗୁଡ଼ା ଦେଖୁଛ ତ, ରାସ୍ତା ଗୁଡ଼ା କେମିତି ହେଇଯାଇଛି, ଏଟା ସବୁ ପୁରା ଭାଙ୍ଗିକି ଧଜିଆ। ବର୍ଷା ଦିନେ ତ ପୁରା ସତ୍ୟାନାଶ ହେଇଯାଏ। ଆଉ ଏଠି ଏଇ ସାଇଡ଼୍ ଦେଖ, ଏଇଠି ପଡ଼ିଆଟା ଦେଖା ଟିକେ ସେପଟେ, ଏଠି ସବୁ ଖେଳ ଫେଳ ହୁଏ ଯେ ଏଠି ଚାଷବାସ ହେଇଛି। ତ ଆମର ଏରିଆରେ ଗୋଟେ ପୁରା ଭଲ ପଡ଼ିଆ ବି ଦରକାର। ଆଉ ସେ ଭିତର ଆଡ଼େ କିଏ ଭୋଜି ଫୋଜି ସବୁ କରୁଥିଲେ। ଆଜି ନୂଆ ବର୍ଷଟା ପୁରା ପ୍ରବଳ ଭୋଜି, ଲୋକମାନେ ଭୋଜି କଲେ, କିନ୍ତୁ ଆଜି ମୋ ପାଖରେ ସମୟ ନଥିଲା, ତ ଆମେ କିଛି ଅଫିସିଆଲି କାମରେ ବ୍ୟସ୍ତ ଥିଲୁ, ତେଣୁକି ଏତେ ବୁଲାବୁଲି ହେଇନି। ଆଉ ଇଏ ଦେଖିପାରୁଥିବ ରାସ୍ତା ଗୁଡ଼ା କେମିତି ଅବସ୍ଥା ହେଲା, ବହୁତ ସିଏ ସାଂଘାତିକ ଅବସ୍ଥା। ତ ଏତେ ଖରାପ, ମାନେ ଖରା ଦିନେ ତ ଆଟଲିଷ୍ଟ ଯାଇ ହେଉଛି କି ଥଣ୍ଡା ଦିନରେ, ବର୍ଷା ଦିନେ ତ ଧଜିଆ ଉଡ଼ିଯିବ ପୁରା। ଜାଣୁଥିବେ, ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା କି ଆମ ଗାଁ ରାସ୍ତାକୁ କେବେ ଚକାଚକ କରିବି, କିନ୍ତୁ ଏଇ ଯେଉଁ ଦେଖୁଛ ନା କେମିତି, ମାନେ ଏଇ ବର୍ଷା ଯଦି ହେଇଥିବ ଏଇ ଜାଗାଟା ପୁରା ଭାରି ମୁସ୍କିଲ, ଏଇ ଜାଗାଟା, ବିଶେଷ କରି ଏଇ ଜାଗାଟା। ବନ୍ଧୁଗଣ, ତାହେଲେ ଏଇଟା ତ ମୁଁ ଆମ ଗାଁ କଥା କହିଲି, ଆଉ ଆପଣଙ୍କ ଗାଁରେ କେତେ କ'ଣ ଡେଭଲପମେଣ୍ଟ ହେଇଛି, ଆଉ ଆପଣ କେଉଁ ଗାଁରୁ ବିଲଙ୍ଗ କରନ୍ତି, କେଉଁ ଜିଲ୍ଲାରୁ ବିଲଙ୍ଗ କରନ୍ତି, ଆପଣ ଏ ଯେଉଁ କମେଣ୍ଟରେ ଲେଖିଲେ ସିନା ଆମେ ଜାଣିବୁ। ବେହତର ଡେଭଲପମେଣ୍ଟ ହେଇଛି ତାକୁ ବି କୁହନ୍ତୁ, ଆଉ କମେଣ୍ଟ କରନ୍ତୁ କି ଆଉ କେଉଁ ଟାଇପ୍ର ଗାଁଟାକୁ ଆଉ ଟିକେ ସୁନ୍ଦର କରିପାରିବା ଆମେ। ଆଗରୁ ଆଉ ଗୋଟେ ମଜା ଲାଗେ ଗାଁରେ, କିନ୍ତୁ ଗୋଟେ ଜିନିଷ ମଜା କ'ଣ କି, ମାନେ ଧାନ କଟା ସରିଲା, ଦେଖିପାରୁଥିବେ ସବୁ ବିଲ ଗୁଡ଼ା ଧାନ କଟା ଅଲମୋଷ୍ଟ ସରିଯାଇଛି। ଆଉ ତ ଏବେ ଏଇ ଯେଉଁ ଥଣ୍ଡା ଦିନଟା, ମାନେ ମକର ପର୍ଯ୍ୟନ୍ତ ପୁରା ଏବେ ଫୁଲ୍ ମୌଜ ମସ୍ତି ଚାଲିବ ପୁରା, କାହିଁକି ପ୍ରାୟ ଲୋକଙ୍କର ଏବେ କିଛି କାମ ନାହିଁ, ଆଉ ଧାନ ତ ଅଲରେଡ଼ି ଅମଳ ସରିଯାଇଛି। ତ ମକରଟା ସେଥିପାଇଁ ପୁରା ଜାକ ଜକମରେ ହୁଏ। ଆଉ ଡାହାଣ ପଟେ ସେଠି ଦେଖିପାରୁଥିବେ, ସେଇଟା ଆମ ଗାଁର ମନ୍ଦିରଟା, ସେଇ ଡାହାଣ ପଟେ ଦେଖାହେଉଛି କି ମୁଁ କହିପାରିବିନି, ଏଇଟା ଛୋଟ ଦେଖାହେଉଥିବ। ଆମେ ପାଖକୁ ଯାଇକି ମନ୍ଦିରର ତାର ଡିଟେଲ୍ସ ବି ଗୋଟେ ଭିଡ଼ିଓ ଆମେ ବନେଇବା, ଗୋଟେ ଓଭରଭ୍ୟୁ। ସୋମବାର ଦିନ ଆମର ଏଠି ପୂଜା ଚାଲେ। ଆଉ ଏବେ ତ ଏଇଟା ଡିସେମ୍ବର ସରିକି ଜାନୁଆରୀ 14-15, ମାନେ ଯେଉଁ ମକର ମେଳାଟା ଏଠି ପୁରା ଜବରଦସ୍ତ ହୁଏ। ଆମେ ଛୋଟ ଥିଲା ବେଳକୁ ବହୁତ ଏନଞ୍ଜୟ କରୁଥିଲୁ। ଆଉ ଏଥର ଭାବୁଛୁ କି ଏଥର ବି ଯଦି ମେଳାଟା ହେବ ବହୁତ ଭଲସେ ହେବ, ଟିକେ ଏନଞ୍ଜୟ କରିହେବ। ଆଉ କେତେ ବହୁତ ସାରା ଦୋକାନ ଆସେ। ଯେତେବେଳେ ଛୋଟ ଥିଲୁ ଆମେ, ସେତେବେଳକୁ ଚକୋଲେଟ୍ ଖାଇବା, ସେ ବେଲୁନ୍ କିଣିବା, ଏଇସବୁ ଜିନିଷ କହିକି ଆମେ ଗୋଟେ ଚଲେଇଥିଲୁ ସେତେବେଳକୁ ମସ୍ତି। କିନ୍ତୁ ଏବେ ତ ଆଉ ସେ ଛୋଟ ମାନେ ଯେଉଁ ଛୋଟ ଛୁଆଙ୍କ ପରିକା ଆଉ ହଉନୁ ଆମେ। କିନ୍ତୁ ଆମେ ଚାହୁଁଛୁ ଛୋଟ ଛୁଆ ଯେଉଁମାନେ ସବୁ ଅଛନ୍ତି ସେମାନେ ଆଟଲିଷ୍ଟ ସେଇ ଜିନିଷଟାକୁ ଏନଞ୍ଜୟ କରନ୍ତୁ। ଆଜିକା ଟାଇମ୍ରେ ଏଇ ଯେଉଁ ମୋବାଇଲରେ ଗେମ୍ ଖେଳି ଖେଳି, ଏଇ ଯେଉଁ ଫ୍ରି ଫାୟାର, ପବଜି, ଏଇସବୁ ଗେମ୍ ଖେଳିକି ଛୁଆମାନେ ଆଉ ଯେଉଁ ଆପଣଙ୍କର ମାନେ ମେଳା ହେଲା କି କେଉଁଠି ପର୍ବପର୍ବାଣୀ ହେଲା, ସେସବୁ ବିଷୟରେ ସବୁ ଭୁଲି ଯାଉଛନ୍ତି। ଆଉ ଠିକ୍ ଆଉ ଗୋଟେ ଜିନିଷ ମୋର ମନେ ଅଛି, ଆମର ଗୋଟେ ଟୁସୁ କମ୍ପିଟିସନ୍ ଗୋଟେ ହେଉଥିଲା ଏଠି। ତ ସେତେବେଳକୁ ଯେଉଁ ପିଇସି ଫିଇସି ମାନେ ସବୁ ଥିଲେ, ସେମାନେ ଗୋଟେ ଟୁସୁ ବନେଇକି ଯାଉଥିଲେ, ତାର ଗୋଟେ ମଜା ଗୋଟେ ଅଲଗା ପ୍ରକାର ଥିଲା। ଯେଉଁ ଆମ ଛକ ଆଡ଼କୁ ପହଞ୍ଚିଗଲୁଣି, ଆଉ ଛକ ପହଞ୍ଚିବୁ ଯେଉଁ ଏଇଠି ଗୋଟେ ବନ୍ଧ ଅଛି ଆମର, ଗୋଟେ ବହୁତ ପୁରୁଣା ବନ୍ଧ ହେଲା। ସେ ବନ୍ଧଟା ବି ବହୁତ ମାନେ କ'ଣ କହିବି, ଦୟନୀୟ ଅବସ୍ଥାରେ ଅଛି। ଏଇ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଦେଖିପାରୁଛି, ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ କେଉଁ ଅବସ୍ଥାରେ ଅଛି। ମୁଁ ଭାବୁଛି ଏଇଟା ସରକାରଙ୍କୁ ଅନୁରୋଧ କରିକି ଟିକେ ଡେଭଲପମେଣ୍ଟ କରିବା, ଟିକେ ମସ୍ତ ଚକାଚକ କରିବା, କାହିଁକି ଗାଁର ପ୍ରଥମ ଏଣ୍ଟ୍ରି ଗୋଟେ ଯଦି ଭଲ ବନ୍ଧ ଥିବ ତାହେଲେ ଗୋଟେ ଭଲ ଲାଗିବ। ଦେଖିବା, ସେଟା ତ ଆଗକୁ ଜଣାପଡ଼ିବ। ଆଉ କିଛି ଡେଭଲପମେଣ୍ଟ ହେଲେ ଡେଫିନେଟଲି ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି। ଛକ କ୍ରସ୍ କରିସାରିଲା ପରେ ଏଇଟା ଆମର ଯେଉଁ ସାରପଡ଼ାକୁ ଯାଉଛି ରୋଡ଼ଟା, ସାରପଡ଼ା ଉଦୟପୁର ଏଇ ରୋଡ଼ଟା ପୁରା କିନ୍ତୁ ନୂଆ ନୂଆ ବନା ହେଇଛି, ତ ଦେଖିବା ପାଇଁ ପୁରା ମଖନ ହେଲା, ମସ୍ତ ରୋଡ଼ଟା। କିନ୍ତୁ ଗୋଟେ ଜିନିଷ ଏତିକି ଯେ ଏଠି ଲୋକ ଟିକେ ମାଲ ଫାଲ ପିଇଦେଲେ ଗାଡ଼ି ପୁରା ଜୋରସୋର ଚଲାନ୍ତି ହେଲା। ତ ସେ ଦେଖିକିରି ଗାଁ ଏରିଆ ରାସ୍ତା, କିନ୍ତୁ ଫିର୍ ବି ନିଜର ସେଫ୍ଟିଟା ନିଜ ହାତରେ। ଆଉ ନୂଆ ବର୍ଷ ତ ଏବେ ଚାଲିଛି, ପିକନିକ୍ ସିଜନଟା। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଭିଡ଼ିଓ ଦେଖୁଥିବେ ଅଧିକା ମାଲ ଫାଲ ପିଅନ୍ତୁନି ହେଲା, ଆଉ ନିଜର ସୁରକ୍ଷା ନିଜ ହାତରେ ରଖନ୍ତୁ, କାହିଁ ଆପଣ ଯଦି ସୁରକ୍ଷା ରହିବେ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିପାରିବେ। ଆଉ କ'ଣ କହିବି, ଆମର ଏରିଆ ବିଷୟରେ ଆହୁରି ବହୁତ କିଛି ଆଗକୁ ବ୍ଲଗ୍ରେ ଆଣିବା ଆମେ, ବହୁତ କିଛି ସିରିଜ୍ ବନେଇବା ଆମେ, ମାନେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ, ଆଉ ବିଶେଷ କରି ଆମର ସାରପଡ଼ା ଯେଉଁ ବ୍ଲକ୍ ଅଛି, ଏଥିରେ ସ୍ପେଶାଲିଟି କ'ଣ କ'ଣ ଅଛି, ବୁଲିବା ପାଇଁ କ'ଣ କ'ଣ ଜାଗା ଅଛି, ସେସବୁ ବିଷୟରେ ବି ଆମେ ଆଣିବାକୁ ଆସ୍ତେ ଆସ୍ତେ ଭିଡ଼ିଓ।
ଭିଡ଼ିଓ ପସନ୍ଦ ଆସୁଥିବ ତାହେଲେ ଗୋଟେ ଲାଇକ୍ ମାରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, କାହିଁକି ଏଇ ଟାଇପ୍ର ଆହୁରି ବହୁତ ସାରା ଭିଡ଼ିଓ ଆମେ ଆଣିବା ପାଇଁ ଯାଉଛୁ। ଏ ରୋଡ଼ଟା ବି ଏବେ ବନାଇଛି, ଯେଉଁଟା ଆମର ଗାଁର ଯେଉଁ ମନ୍ଦିର ଅଛି ସେ ମନ୍ଦିରକୁ ଯାଉଛି। ଆପଣ ଯେଉଁ ଯେମିତି କହୁଛନ୍ତି ମନ୍ଦିରଟା ସେ ଉପରେ ଅଛି, ଆଉ ମନ୍ଦିରର ଭିଡ଼ିଓ ବନେଇବା କିନ୍ତୁ ଆଜି ନୁହଁ, ସେଟା ବନେଇବା ସୋମବାର ଦିନ, କାହିଁକି ସୋମବାର ଦିନ ପୂଜା ହୁଏ ଆଉ ସେଦିନର ଗୋଟେ ମଜା ହିଁ ଅଲଗା ପ୍ରକାର ଥାଏ। ତ ସେଟା ଆଉ ଦିନ ବନେଇବା। ଆଉ ସେଠି କିଏ ଗୋଟେ ଡିଜେ ଫିଜେ ଆଜି ପିକନିକ୍ ଫିକନିକ୍ ସବୁ କରିଥିଲେ ବୋଧେ, ତ ସେଥିପାଇଁ ବହୁତ ସାରା ଲୋକ, ମାନେ ବିଶେଷ କି ଯେଉଁ ନୂଆ ବର୍ଷ ହୁଏ କି ଯେଉଁ ବଡ଼ଦିନ ହୁଏ, ସେଦିନ ଲୋକମାନେ ସବୁ ଏଠି ପିକନିକ୍ ଫିକନିକ୍ ସବୁ ଆସନ୍ତି। ବିଶେଷ କି ଆମର ଯେଉଁ ଗାଁ ଏରିଆର ଲୋକମାନେ ଅଛନ୍ତି, ଆମ ଘରେ ଦେଖନ୍ତୁ ସେ ରାଇଟ୍ ସାଇଡ଼୍ ଦେଖୁଛନ୍ତି କିଛି ଲୋକ କରୁଛନ୍ତି ପିକନିକ୍, ଏଠି ବାଁ ପଟରେ ବି କିଛି ଛୁଆ ପିକନିକ୍ କରୁଛନ୍ତି। ପିକନିକ୍ ମାନେ ଭୋଜି ମାନେ ହୁଏ ଏଠି ବହୁତ ଟାଇମ୍ରେ, ବିଶେଷ କି ନୂଆ ବର୍ଷ ଟାଇମ୍ରେ ଏଇଠି ବହୁତ ଭିଡ଼ ହୁଏ। ଯେତେ ସବୁ ପିକନିକ୍ରେ ଦେଖିପାରୁଥିବେ କେତେ ସାରା ଛୁଆ ଆସିଛନ୍ତି ଏଠି ସବୁ। ନୂଆ ବର୍ଷରେ ଯେତିକି ପିକନିକ୍ ସବୁ ଆମ ଏଇଠି ହିଁ ହୁଏ। ଆଉ ଏପଟେ ବାଁ ପଟେ ଦେଖିପାରୁଥିବେ ଏଠି ଆମର ଛୁଆ, ଏଇଟା ଆମ ଗାଁର ଛୁଆ ନା କେଉଁ ଗାଁର ଛୁଆ ମାନେ ସବୁ? ହଁ, ତେଲିପାର ଛୁଆ। ଆଚ୍ଛା, ତ ଅଲଗା ଅଲଗା ଗାଁର ସବୁ ଛୁଆ ଆସିକି ପିକନିକ୍ କରୁଛନ୍ତି ସବୁ ଏଠି। ବୋଧେ ଖିଆ ପିଆ ଚାଲିଛି ସମସ୍ତଙ୍କର ଏବେ। ଠିକ୍ ଅଛି, ଆପଣଙ୍କୁ ଆଉ ଯେଉଁ ମନ୍ଦିର ଭିଡ଼ିଓ ବି ଦିନ ବନେଇବା, କିନ୍ତୁ ସେଇଟା ସୋମବାର ଦିନ ବନେଇବା, କାହିଁକି ଆଜିର ବାରଟା ହେଉଛି ପୂଜା ବାର ନୁହଁ। ଆଉ ଗୋଟେ ଦିନ ହେଉଛି ଶିବରାତ୍ରି ଦିନ। ଶିବରାତ୍ରି ଦିନ ବି ବହୁତ ଏଠି ହୁଏ, ମାନେ ବହୁତ ବଡ଼ ପୂଜା ହୁଏ, ତ ସେଟା ବି ଆମେ ଦେଖିବା। ଯଦି ପରେ ଆଜି ପୁଣି ଏଗେନ୍ କହିଲେ କି ନାଇଁ ଆଉ ଟିକେ ଚିକେନ୍ ଆଣ, ହେଲା। ମୁଁ ତ ଖାଇଦେଇଛି ଦିନରେ ବହୁତ ବହୁତ ସ୍ଲାଇଟ୍, ତ ମୁଁ ଚାହୁଁଛି କି ଏବେ ଟିକେ ଡାଏଟ୍ ଫାଏଟ୍ ଏଥର ମେଣ୍ଟେନ୍ କରିବା, କାହିଁକି ଟିକେ ଫ୍ୟାଟ୍ ମାନେ ୱେଟ୍ ଟିକେ ବଢ଼ିଯାଇଛି। ସୋ ବଟ୍ ମୋତେ ରାତିରେ ଖାଇବାନି, ବଟ୍ ଯେହେତୁ ଘରେ କହିଛନ୍ତି ଘରେ I think ଖାଇବେ। ତ ଆମ ଛକ ଯେଉଁ ଅଛି ଆମର ଗାଁ ଛକ, ସେଠି ଆସୁଛୁ ବାବୁଲି ପାଖକୁ, ସେଠୁ ଚିକେନ୍ ଟିକେ ନେବୁ ଆଉ କିଛି ଭେଜିଟେବୁଲ୍ ବି କିଣା ହେବ। ମୁଁ ଭେଜିଟେବୁଲ୍ ସନ୍ତୁଳା ମନ୍ତୁଳା ଏସବୁ ଜିନିଷ ଖାଇବି ଆଉ ହେଲା। ତ ବାବୁଲି ଯେମିତି ଚିକେନ କାଟୁଛନ୍ତି, ୟାଙ୍କ ପରିକା ଚିକେନ ଆଉ କିଏ କାଟି ପାରିବେନି, ପୁରା ଅଲଗା ପ୍ରକାର। ମାନେ ପିସେସ୍ ଗୁଡ଼ା ତନ୍ଦୁରୀଠୁ ଆରମ୍ଭ କରିକି ଚିକେନ ପକୋଡ଼ା ପିସ୍ ପର୍ଯ୍ୟନ୍ତ ପୁରା ମସ୍ତ ପିସ୍ ଗୁଡ଼ା ବନାନ୍ତି। ଯାହାର ଯାହା ଦରକାର ଥିବ, ବିଶେଷ କି ଯେଉଁ ସ୍ପେଶାଲ ଯେଉଁ ଅକେଜନ୍ ଥିବ, ମାନେ ପିକନିକ୍ ଟାଇମ୍ ଗୁଡ଼ାରେ ଆସିକି ଆଗୁତୁରା ଅର୍ଡ଼ର ଦେଇଦେବ। ଭିଡ଼ ପ୍ରବଳ ବାବୁଲି ବାବୁଙ୍କ ପାଖରେ, ତ ବହୁତ ଅର୍ଡ଼ର ଅଛି, ସରିଗଲାଣି ଆଉ ନାହିଁ, ଅଳ୍ପ ଅଛି। ଚିକେନ ଲଭର ଯେଉଁମାନେ ଅଛ, ଡାଇରେକ୍ଟଲି ଲାଇକ୍ ମାର, କମେଣ୍ଟ କର। ପୁରା ଗୋଟେ କାଲିକା ଭିଡ଼ିଓର ଆକ୍ଚୁଆଲି ଯେଉଁ ଅପଲୋଡ଼ କରିବାରେ ମୁଁ ବ୍ୟସ୍ତ, ତାର ଏଡ଼ିଟିଂ ଫେଡ଼ିଟିଂ ସରିଗଲା, ଏବେ ଅପଲୋଡ଼ ହେବ କାଲି। ଗୋଟେ ଆମର ମିଥୁନ ବାବୁ ଆଜି ଟ୍ରାଏ କରୁଛନ୍ତି ବହୁତ ଦିନ ପରେ କ୍ୟାମେରା, କିନ୍ତୁ ସେ କ୍ୟାମେରା ଧରିବା ପୁରା ଭୁଲିଗଲେ। ସେ ଥିଲେ କରୁଥିଲେ ଆମର ମନପୁରମ ଗୋଲ୍ଡ ଲୋନ୍, ସୁନା ଗଣି ଗଣି ସେ ଭୁଲିଗଲେ ଯେ କେମିତି ତାକୁ କ'ଣ କରିବେ। ତ ବହୁତ ଦିନ ପରେ ଆଉ ଥରେ ଟ୍ରାଏ କରୁଛନ୍ତି, କାହିଁକି ନ୍ୟୁ ଇୟର୍ ବହୁତ ସାରା ବୋଧେ ତାଙ୍କର ପ୍ଲାନ୍ ଅଛି, ସେ ପ୍ଲାନ୍ ହିସାବରେ ସେ ଦେଖିକି ବନେଇବେ, କିଛି କିଛି ନୂଆ ଭ୍ଲଗ୍ ବୋଧେ ଆଣିବେ କି ଆଉ କିଛି କିଛି ଟ୍ରାଏ କରିବେ ସେ। ଦେଖିବା, ସେଟା ଟାଇମ୍ ଆସିଲେ ଜଣାପଡ଼ିବ କ'ଣ ନୂଆ ପ୍ରୋଜେକ୍ଟ ତାଙ୍କର ଆସୁଛି।
ବନ୍ଧୁଗଣ, ଭିଡ଼ିଓ କେମିତି ଲାଗିଲା ତଳେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ହୁଅନ୍ତୁନି।